ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଭିତର ଚନ୍ଦନ ଯାତ୍ରା। 21 ଦିନ ଧରି ଏହା ଚାଲିବ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅର୍ଥାତ୍ ସ୍ନାନପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। 21 ଦିନ ବ୍ୟାପୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଓ ପଞ୍ଚପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବା ପରେ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ହଳଦୀ ପାଣି ନୀତି ସରିବା ପରେ ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଏହି 21 ଦିନ ମହାପ୍ରଭୁଙ୍କ ଚନ୍ଦନ ଓ ଆଲଟ ଲାଗି କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜାତଭୋଗ ସରିବା ପରେ ଭିତର ଚନ୍ଦନ ଯାତ୍ରା ନୀତି କରାଯାଇଛି।
ବ୍ୟାପୀ ଚନ୍ଦନ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ବୋଲି କୁହାଯାଏ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ପ୍ରାୟତଃ 20 ଦିନ ଧରି ଚାଲିଥିଲା ଭଉଁରୀ ପର୍ଯ୍ୟନ୍ତ। ଇଏ ହେଲା ବାହ୍ୟ ଚନ୍ଦନ ଏବଂ ହଳଦୀ ପାଣି ପରଦିନ ଠାରୁ, ଅର୍ଥାତ୍ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ଠାରୁ ପୁନର୍ବାର 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ବାହାରକୁ ନରେନ୍ଦ୍ର ସରୋବରକୁ ମଣି ବିମାନରେ ଯିବେନି। ତେଣୁ ଭିତରେ ଯେଉଁ ଯାତ୍ରା ହେବ ତାକୁ ଭିତର ଚନ୍ଦନ ବୋଲି କୁହାଯାଇଛି। ଏଇ ଭିତର ଚନ୍ଦନ ଯାତ୍ରା ମଧ୍ୟ ସେଇଭଳି ଭାବରେ ଆଲଟ ଲାଗି, ଚନ୍ଦନ ଲାଗି ଦିନକୁ ଦୁଇଥର। ଭୋଗମଣ୍ଡପ ସରିଲା ପରେ ଦ୍ୱିପହର ସମୟରେ ମହାପ୍ରଭୁଙ୍କର ଆଲଟ ଲାଗି ନୀତି ଅନୁଷ୍ଠିତ ହୁଏ ଏବଂ ତାପରେ ସର୍ବାଙ୍ଗ ହୁଏ ଚନ୍ଦନରେ, ତାକୁ ଚନ୍ଦନ ଲାଗି କୁହନ୍ତି। ରାତ୍ରି କାଳରେ ମଧ୍ୟ ସନ୍ଧ୍ୟାଧୂପ ସରିବା ପରେ ଆଲଟ ଲାଗି ଏବଂ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତା ସହିତ ପଣା ଭୋଗ ମଧ୍ୟ ହୋଇଥାଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ବାକି 21 ଦିନ ଅର୍ଥାତ୍ ସ୍ନାନ ପୂର୍ଣ୍ଣମୀର ପୂର୍ବଦିନ ପର୍ଯ୍ୟନ୍ତ, ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବ ହୋଇଥାଏ ଶ୍ରୀମନ୍ଦିର ଭିତରେ, ଯାହାକୁ କି ଭିତର ଚନ୍ଦନ ବୋଲି କୁହାଯାଏ।
ସେପଟେ ରଥ ଖଳାରେ ବିଶ୍ୱନିୟନ୍ତାଙ୍କ ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାରେ ସମସ୍ତ ନିର୍ମାଣକାରୀ ସେବାୟତମାନେ ପରସ୍ପର ସହ ସମନ୍ୱୟ ରକ୍ଷା କରି କାମ ଆଗେଇ ନେଉଛନ୍ତି। ତିନି ରଥର ସମୁଦାୟ 42ଟି ଚକ ମଧ୍ୟରୁ ପ୍ରାୟତଃ 24ଟି ଚକ ଶେଷ ହୋଇ ବାକି ଚକରେ ପହି ସଂଯୋଗ ଜାରି ରହିଛି। କୁଡ଼ୁକା ଜଳଯନ୍ତ୍ର କାମ ଶେଷ ହୋଇଥିବା ବେଳେ ପ୍ରଥମ ଭୂଇଁ ପାଇଁ ଚଉତା କାମ ଜାରି ରହିଛି। ସେପଟେ ରୂପକାର ସେବକମାନଙ୍କ ଦ୍ୱାରା ତିନି ରଥର 11ଟି ଲେଖାଏଁ ସାଲଗୁଜରେ ରୂପ ଖୋଦି ଜାରି ରଖିଛନ୍ତି। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀମନ୍ଦିର ଭିତରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ଠାକୁରଙ୍କ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।